କିନ୍ତୁ ସେଦିନ ଯେଉଁଟା ମାନେ ବାହାରିଥିଲା ସିଡ଼ି ଘର ଭିତରେ, ଏଇଟା ସେଇଟା ନୁହଁ, ଏଇଟା ଛୋଟଟା। ସେପଟ ସବୁ ସରିଗଲା।
ସେଇଟା ମୋର।
ମାନେ ଆଗରୁ ସବୁ ଥିଲେ, ମାନେ କୋଉଠି ଆଞ୍ଜୁଳି ଆଗରୁ କେହି ମାନେ ଦେଖାଯାଉନଥିଲେ, କେହି କହୁନଥିଲେ ଖାଇବେ ବୋଲି। ଏବେ ସମସ୍ତେ ବାହାରିଲେଣି, ଦିଅ ପିଜୁଳି ଦିଅ। ପୁଣି ଆଜି ବର୍ଷା ହେଉଛି। ତ ଆଜି ପୁରା ଲଗାଣ ବର୍ଷା ଛେଚୁଛି, ସକାଳୁ ଲାଗିକି ରହିଛି। ତା ଭିତରେ ଇଏ ରାତି ହେଲା ଯେମିତି ବାହାରି ପଡ଼ିଲେ। ତ ପୂର୍ବ ଭିଡ଼ିଓରେ, ଏଇ ସାପ ଭିଡ଼ିଓରେ ଯେମିତିକି କହିଥିଲେ କି ସେ ପଳେଇ ଆସିଥିବ ତା ଜାଗାକୁ, ତ ଏଇଟା ତାଠୁ ଛୋଟ ସାପଟା ଲାଗୁଛି। ଏଇଟା ସେ ସାପ ନୁହଁ। ତ ବାକି ସେ ସାପଟା କୁଆଡ଼େ ଗଲା ଦେଖିଲେ ଜଣାଯିବ। ଯଦି ସେ ବାହାରିବ ଦେନ୍ ମୁଁ କହିପାରିବି କି ସେଇଟା କି ଆଉ ଗୋଟେ। କିନ୍ତୁ ସେଦିନ ଯେଉଁଟା ମାନେ ବାହାରିଥିଲା ସିଡ଼ି ଘର ଭିତରେ, ଏଇଟା ସେଇଟା ନୁହଁ, ଏଇଟା ଛୋଟଟା। ତାରି ଭିତରେ ଏଣ୍ଟ୍ରି ହେଇଗଲା। ସେଇଠି ବାଟ ଅଛି କେଉଁଠି ବୋଧେ। ତାରି ଭିତରେ ଗୋଲ ହେଇକି ରହିଗଲା। ବାସ୍, କାହାକୁ ଜଣାଯିବନି ଯେ ଏଠି ସାପ ଅଛି ବୋଲି। ଆଜି ପଳେଇ ଆସିଛି, ବର୍ଷା ଟିକେ ଏବେ ଛାଡ଼ିଛି, ବିଲକୁ ବୁଲିବା ପାଇଁ। ସେପଟେ ଦାଦା ଆଉ ଛୋଟ ନନା ହିରଗତି କରୁଛନ୍ତି। ଆଉ ଏପଟେ ବିଲରେ ପୁରା ମାନେ ପାଣି ଭରି ହେଇକି ରହିଛି। ସେପଟରେ ହିରଗତି କରୁଥିଲେ, ମୋ ପଛ ସାଇଡ଼୍ରେ ଯେଉଁ ବିଲ ଗୁଡ଼ାକ ଅଛି। ତ ତା ଭିତରେ କ'ଣ ହେଲା ନା, ଗୋଟେ ବୋଡ଼ା ସାପ ବାହାରିଲା। କାହିଁକିନା ଏବେ ବର୍ଷାରେ ପୁରା ମାନେ ପାଣି ଭରି ହେଇକି ରହିଛି, ସବୁ ଗୁଡ଼ାକ ମାନେ ଗଛ ବୁଛ ଭରି ହେଇକି ରହିଛି। ତା ଭିତରେ ଯେଉଁ ସାପମାନଙ୍କର ଗାତରେ ପାଣି ଗୁଡ଼ାକ ପଶିଯାଇଛି, ସେମାନେ ବାହାରେ ଉଠି ବୁଲୁଛନ୍ତି ଏବେ। ତ ଜଙ୍ଗଲ ଟାଇପ୍ର ବି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ ବର୍ତ୍ତମାନ ଯେଉଁଠି ହିରଗତି କରିବେ। ଆଉ ଦେଖିପାରୁଥିବେ ପାଗ ପୁରା କେତେ ସୁନ୍ଦର ଅଛି, ବର୍ଷା ନାହିଁ ଏବେ, ଧରିଛି କିନ୍ତୁ ସକାଳୁ ହେଉଥିଲା ବର୍ଷା, ଏବେକୁ ଆଉ ବର୍ଷା ନାହିଁ। ଆସି ବୁଲୁଛି, ଦେଖାଉଛି ଆପଣମାନଙ୍କୁ। ତଳା ବି ରୁଆ ହେଇଯିବ ଆଉ କିଛି ଦିନ ଭିତରେ। ସେଇ ତଳା ରୁଆ ହେବା ପାଇଁ ବିଲ ଗୁଡ଼ାକ ସାଇଜ୍ କରୁଛନ୍ତି ସେମାନେ। ତ ଯିବା ଦେଖିବା। ଏଇଠି ସେମାନେ ବିଲ ସାଇଜ୍ କରୁଛନ୍ତି। ଆଉ ଦେଖିପାରୁଥିବେ ଏପଟ ବିଲରେ ପାଣି ମାନେ କେତେ, ଏପଟ ବିଲଟା ରୁଆ ହେବ, ହଳ ହେଇନି। ଦେଖିବା ଚାଲ। ଛୋଟା ନା କ'ଣ ତା ଗାଈ ପାଇଁ ଘାସ ନଉଛି ନା କ'ଣ? ଆଁ? ସେପଟ ସବୁ ସରିଗଲା। ଏ ସେଠି ସାପ ଫାପ ଥିବେ ରେ, ଦେଖିକି କାଟେ। ହଁ, ବୋଡ଼ା ଧରି ସାରିଲୁଣୁ? କାଇଁ ତାକୁ କାଇଁ କାମୁଡ଼ିବେନି? ଭଗବାନ ଆଶୀର୍ବାଦ ଦେଇ ଦେଇଛନ୍ତି। ଧଇଲୁନି ତାକୁ। ତା ଭିତରେ ବିଲୁଆ ରହୁଛନ୍ତି।
ସେଟା ନା ଯଶବନ୍ତିଆ ଦାଦା କହୁଛି ଖାଇଲା ବିଲୁଆ ତାକୁ। ସିଏ ବିଲୁଆକୁ କହୁଛି ଖାଇଦବ, ତମେ କ'ଣ କହୁଛ ବିଲୁଆ ତାକୁ ଖାଇବ?
ତୋତେ ତ ଖାଇଗଲେ ତୋର କେହି କାନ୍ଦିବାର ନାହିଁ, ମତେ ଖାଇଗଲେ ମୋର ସମସ୍ତେ କାନ୍ଦିବେ।
ହଁ, ସେମାନେ ହିରକତି କରୁଛନ୍ତି। ବାକି ମୁଁ ଚାଲିଲି ଘରକୁ। ରୋଷେଇବାସ ହେଇନି, ରୋଷେଇବାସ ହେବ। ବୋଉ ସେପଟେ ଭାତ ବସେଇ ଦେଇ ଗାଧେଇ ପଳେଇ ଯାଇଛି। ସକାଳୁ ସକାଳୁ ଭଜା, ପିଠା, ପଖାଳ, ଆମର ତ ଶୁଖିଆ ପିଆ ସରିଗଲାଣି। ଖାଇକି ବର୍ତ୍ତମାନ ଯାଉଛୁ ଖରାବେଳ ପାଇଁ କ'ଣ ରୋଷେଇ ହେବ ସେଇଟା ଦେଖିବା। ତ ଶୀତ ଦିନିଆ ଫସଲ ଗୁଡ଼ାକ ଯେଉଁଗୁଡ଼ାକ ହେଇଥିଲା, ସେ ସବୁ ଗଛ ଆଉ କିଛି ନାହିଁ, ଖାଲି ବାଇଗଣ ଗଛ ଗୁଡ଼ାକ ଅଛି। ସିଏ ବି ଦେଖିପାରୁଥିବେ, ମାନେ ମରିକି ପୁରା ଶୁଖି ଯାଇଛି, ଜାଳ ହେଇଯାଇଛି। ତା ଭିତରୁ ଗୋଟେ ଗୋଟେ ଗଛରେ ପତ୍ର କଅଁଳିଛି, ବାକି ସେ ହଳ ହେଇଯିବ। ଏଇ ଯେତେବେଳେ ତଳା ରୁଆ ହେବା ପାଇଁ ହଳ ହେବ, ତ ସିଏ ବି ହଳ ହେଇଯିବ। ଏଇଠି ରହିଲା ମୋ ପଛରେ ଦେଖିପାରୁଥିବେ, ପୁରା ମାନେ ପତ୍ର ଟୋଟାଲି ନାହିଁ, ଟୋଟାଲି ମାନେ ଖେଣ୍ଟା ଗଛ ଗୁଡ଼ାକ ସବୁ ସେମିତି ଠିଆ ହେଇଛି। ଏ ରହିଲା ପଛରେ। ଦେଖନ୍ତୁ ପାଣି କେମିତି ସବୁଆଡ଼େ ପୁରା ବିଲରେ ଏବେ ଭରି ହେଇକି ରହିଛି। ଏଗୁଡ଼ା ଯିବା ଆସିବା ବାଟ ଟୋଟାଲି କାଦୁଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଆଜି ବୁଲିବା ପାଇଁ ଷଣ୍ଢ। ଇଏ ଝିଅ ତାର କ'ଣ କରିଛି ନା, ଆସିଛି ପିଜୁଳି ଚୋରି କରିବା ପାଇଁ। ସେଦିନ ନେଇନଥିଲା ପୂଜା କରିବା ଟାଇମ୍ରେ, ତ ଆଜି ଆସିଛି ପିଜୁଳି ନେଇକି ଯିବ। ହଡ଼ିନା ଡରଉଛି କି ସାପ ଅଛି। ପିଜୁଳି କାହିଁ? ହଁ, ମୁଁ ବାଇଛି ପିଜୁଳି ପାଇଁ, ତୁ ଦଉନୁ ଯା। ହଁ, ଚାଲ ତଳ। ଅଇ କୋଉଠୁ ଗୋଟେ ଆଣିକି ଚୋବେଇଲାଣି। ପୁରା କଷି। ଦାନ୍ତରେ ହବ। ଆରେ ଆଣିଲୁ, ମୋ ମଟିକି ଆଣିଲୁ। ଓ ସେଇଠି ବଡ଼ ବଡ଼, ଉପରକୁ ବଡ଼ ବଡ଼ ହେଇଛି।
ବଡ଼ ବଡ଼ କିଛି ନାହିଁ।
ଆଉ କିଏ ସେ ଫୋପାଡ଼ି ଦେଲା? କିଏ ସେ? ଦେଖ, ପିଜୁଳି ତୋଳି ଫୋପାଡ଼ି ଦେଲା।
କଣ ହେଇଛି?
କୋଉ ଏଇଟା? ତାର କ'ଣ ଦେହ ଭଲ ନାହିଁ? ତତେ ମନା କଲା। ପରମିସନ ମିଳିଛି, ଜୁଳି ଡେଇଁ ପଡ଼ିବୁ।
ସେଇଟା ମୋର।
ମାନେ ଆଗରୁ ସବୁ ଥିଲେ, ମାନେ କୋଉଠି ଆଞ୍ଜୁଳି? ଆଗରୁ କେହି ମାନେ ଦେଖାଯାଉନଥିଲେ, କେହି କହୁନଥିଲେ ଖାଇବେ ବୋଲି। ଏବେ ସମସ୍ତେ ବାହାରିଲେଣି, ଦିଅ ପିଜୁଳି ଦିଅ। ତାକୁ ଦେ, ତାକୁ ଦେ।
ଫୁଟା କରିଦେଇଛି।
ଚଢ଼େଇ।
ପାଚିଲା ସ୍ମୁଥ ପିଜୁଳି ଅଛି, ଗୋଟେ ବାଡି ହେଲେ ହବ।
ଏଠି ଚଢ଼େଇ ଆସି ଖାଇ ଦେଇଛି ତାକୁ। ନେ। କିଛି ହବନି, ଚଢ଼େଇ ଖାଇଛି, ଟିକେ ଖଣ୍ଡିଆ କରି ଫୋପାଡ଼ି ଦେ। ଦେଖ, ପୁରା ଗଛ ନଣ୍ଡା କରିଦେଲେ, ଗଛ ନଣ୍ଡା କରିଦେଲେ। ମତେ ଗୋଟେ ଦିଅ ବା ହେଇ।
ଏଇଟା ହେଇଛି, ଦେଇଥିଲୁ।
ଦେ ପକା।
ଉପରେ ଦିଟା ପାଚିଲା, ଏଇଟା ହେଇଛି ନା?
ହୁଁ, ନାଇଁ, କଷି।
ହେଇଟା ହେଇଛି, ସେଇ ଏପଟଟା ହେଇଛି।
ଧଇଲୁ।
ଗାଙ୍କେ ହଉନ।
ଆଉ ଦାନ୍ତରେ ତତେ କଣ ଆମେ କାମୁଡ଼ିକି ଖୁଆଇଦବୁ ନା କଣ?
ଦେଖିନି, ଦି ଜଣ ଛିଡ଼ା ହେଇନାହାନ୍ତି।
ହୁଁ ହୁଁ
ଯୋଉ ଜୁଲି ଦେଇ ସେ ଦି ଜଣ ନୁହଁ କଣ କରନ୍ତି? ମୁଁ ଗାଈ ଗୋହଳେ ତୁ ଧରିପାରିବୁ? ହୁଁ। ଚଲାଇ।
ଯା, ପଳା ଯା।
ମତେ ସେଇ ହେଇଛି। ଏଇ ଦିଟା ଭିତରୁ କୋଉଟା ହେଇଛି ଦେଖିଲୁ ମତେ।
ଏଇ ଯୋଉ ସେତିକି ନଉନ।
ଦେଖିବେ।
ହେଇନି, ହ, ପଳେଇ ଆସ। ହୁଁ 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 ଜୁଳି, ହୁଁ ହୁଁ ବଡ଼ ବଡ଼ ଦିଟା ଦେଖେ। ସେଇଠି ଦେଖ, ସେଇଠି।
ସେଇଠି ରହିଲା।
ଏଇଟା?
ହଁ, ସେଇଠି, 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 ସେଇଠି।
ଏଇଟା?
ସେ ଉପରକୁ, ଉପରକୁ, ସେଇଠି ଦୁଇଟା। ହେଇ, ସେଇଟା ନୁହଁ, ହେଇ ଉପରକୁ, ଉପରକୁ, ହେଇ ଜଷ୍ଟ ଆଉ ଟିକେ ଉପରକୁ, ଜଷ୍ଟ ସେଇ ଡାଳର। ହଁ, ସେଇ ଦୁଇଟା ହେଇନି, ହେଇଛି।
ମୁଁ ଦିଟା ଧରିଛି, ନିଏ ବା।
ଫୋନ୍ ଦିଅ ମୋତେ।
ହବନି, ଫୋନ୍ ଧରିଲେ ବି ହବନି, ତୁ ଧରନି, ନିଏ। ଉଠି ପଳେଇଲା, ମାଛ କହିଲା।
ତଳକୁ, ତଳକୁ, ତଳକୁ କର। କଷି ଗୁଡ଼ାକ ଏଗୁଡ଼ା ଛିଣ୍ଡୁନି।
ନୁହେଁ। ଆଉ ଥାଉ ପଡ଼ିଥିଲି।
ପାଚିଲା ଖାଇବୁ ନା କଞ୍ଚା ଖାଇବୁ?
କାଇଁ ପାଚିଲା କାଇଁ? ଏ ପାଚିଛି।
ହଁ, ଖା।
ମୋଟିକି ଯା ନା, ଯଦି ପଡ଼ିଯିବୁ।
ହୁଁ, ମୋଟିକି ସେଇଠି, ସେଇଠି ଆଉ ଗୋଟେ ସେଇଠି। ନାଇଁ, ତା ଉପରକୁ। ନାଇଁ, ସେ ଡାଳଟା ଆଣେ, ପାଖକୁ ଟାଣେ। ସେଠି ସେଇଟା, ସେଇ ଡାଳ, ସେଇ ଡାଳ, ଛୋଟ ଡାଳ। ହଁ, ଆଶା କିଏ ନେବ ପିଜୁଳି?
ନେ।
ପିଜୁଳି ଉଠେଇଲୁ, ଜୁଳି ଉଠେଇଲୁ, ସେ ପିଜୁଳିଟା ଉଠେଇଲୁ।
ଏ ପିଜୁଳିଟା ଧରନି, ଧ ଏ ପିଜୁଳିଟା ଧ, ଏଇଟା ଅଧା ପିଜୁଳିଟା ଧ, ମୁଁ ଆଣୁଛି ପାଚିଲା ପାଚିଲା ଧ। ହଉନି।
ହୁଁ, ଡାଳ ଭାଙ୍ଗିଯିବ।
ଏ ପିଜୁଳି ଟେଷ୍ଟ।
ନାଇଁ, ସେଇଟା କଷି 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 ପାଣି ବୁଡ଼ିକି ରହିଛି ଡାଳ। ପଳେଇଆ, ପଳେଇଆ, ପଳେଇଆ ମୋଟି।
ଏମିତି ମତେ ଜମା ମାଗିବନି।
ଏଇଟା ସବୁ ପାଣି ଭରି ହେଇକି ରହିଛି। ମଟିକି ଗଡ଼ିଆକୁ ପଡ଼ିଲେ ଆମେ କେହି ଉଠେଇ ପାରିବୁନୁ। ହେଇ ସେଇଠି କିନ୍ତୁ ପାଚିଛି, ହେଇଗଲା ସେଇଠି। ବର୍ଷା ଦିନ ନା।
ଦେଖ, ସେଇଠି ସବୁ ପାଚି ଯାଇଛି। ଚାଲ।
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 ହୁଁ, ହଁ, ସେଇ ବଡ଼ ପିଜୁଳି ହେଇଛି, କିନ୍ତୁ ତୋଳି ହବନି, ବାଡ଼ି ଦରକାର। ଚାଲ।
ପାଚିନି ଦେଖ, କିଛି ପାଚିନି।
ହୁଁ।
କୁରକୁରି, କୁରକୁରି।
ପିଜୁଳି ଆଣିଲୁ ଆଉ କୁରକୁରି ବି ଆଣିଲୁ। ଯାଉଛି ବର୍ତ୍ତମାନ ଘରକୁ।